ଶବର ପିଲା ଯେତିକି ବନ୍ଦାନ କରିଛ ହେତିକି ବାବୁ।
ଆଚ୍ଛା, ହଁ।
ପ୍ରଥମରେ ଏଇ ଶିବରାତ୍ରି କେଉଁ ସ୍ଥାନରେ ଥିଲା ଏବଂ ଶିବରାତ୍ରି କିଏ ପାଳନ କରିଥିଲା ଟିକେ ସର୍ଟକଟରେ କହିବ।
କେନ୍ତା ଗା?
ଏ ଶୁଣ ହେ ପ୍ରାଣ ଧନ, କହ ଅମୃତ ବଚନ, କହ ଅମୃତ ବଚନ। ପାଳନ କରିଲା କେବଳ ଜଣ ହେ ବିଳାସର, ସେ ତ ଶୁଣିବା ସୁଜ୍ଞାନୀ ନର ସଭା ମଧ୍ୟର।
ବାବୁରେ, ସେ ବିଶ୍ୱକର୍ମା କିଏ କରିଥିଲା ବୋଲି କହୁଛନ୍? ଏ ପାପ କର୍ମ ନାମେ ଜାଣ ଗୋ, ଥିଲା ଏକ ବ୍ୟକ୍ତି ଜଣ ଯେ, ଥିଲା ଏକ ବ୍ୟକ୍ତି ଜଣ। ଶିବରାତ୍ରି ବ୍ରତ କଲେ ପାଳନ, ଶବରୀ ଶୁଣ, ଶବରୀ ଶୁଣ, ତତେ ବୁଝାଇ କହିବି ଗୁଣ, ଶବରୀ ଶୁଣ।
ଆରେ ବାବୁ, ତୁମେ ପାପ କର୍ମ ନାମେ ଶିବରାତ୍ରି କରିଛ ବୋଇଲ।
ହଁ। ହଁ।
ହେଲେ ଏଇ କଳିଯୁଗ ନର ନାରୀ ମାନେ ଗନ୍ଧାରୀ ଫୁଲ କେନୁ ପାଇଲେ?
ବାବୁ,
ଶିବରାତ୍ରି ପାଳନ କଲେ?
ଏନ୍ତା ଗା?
ମୁଇଁ କହୁଛ ମୋର ଆଡୁ।
ହଁ।
ଏ ଶୁଣ ଆହେ ସୁଜ୍ଞାନ, ଦେଇ କରି ମନ କନ, ଦେଇ କରି ମନ କନ। ସଭାରେ ଶୁଣିବେ ସୁଜ୍ଞାନୀ ଜନ, ହେ ସଭା ଜନ, ହେ ସଭା ଜନ, ସେ ତ କୁମାରୀର ପୂର୍ବ ଜନ୍ମ, ହେ ସଭା ଜନ। ଏ ଧନ ପୂର୍ବରେ କେତକୀ ଥିଲା ସତ୍ୟ ଅସତ୍ୟ କହିଲା।
ହରିଓମ। ଆପଣଙ୍କର ସମୟ ସମାପ୍ତ ହେଇଯାଇଛି। ଆପଣମାନେ ଆଜି ଆସି ଏ ମଞ୍ଚରେ ସହଯୋଗ କରିଥିବାରୁ ଆମର ମହୋତ୍ସବ କମିଟି ତରଫରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଗାମୀ ଦିନରେ ବି ଆପଣଙ୍କଠୁ ଏ ପ୍ରକାର ଆଶା ଆମେ ରଖିବୁ। ବର୍ତ୍ତମାନ ଏହି କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ ଆମ ଗହଣରେ ଅଛନ୍ତି ସମାଜସେବୀ ସବ୍ୟସାଚୀ ମିଶ୍ର ଏବଂ ଆମର ଗୋଛାପଡ଼ା ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସୁଚିପ୍ରିୟା ମିଶ୍ର ମହୋଦୟଙ୍କୁ ଅନୁରୋଧ ରଖିବି, ସେ ଆସି ଏହି କଳାକାରମାନଙ୍କୁ ସମ୍ମାନିତ କରିବା ହେବ। ଏହାପରେ ଗୋଟିଏ ଆମେ ସମ୍ବଲପୁରୀ ରିମିକ୍ସ ଦେଖିବାକୁ ପାଇବା। ଛୋଟ ଛୋଟ କଳାକାରମାନେ ତାଙ୍କର କଳାକୁ ଉଜ୍ଜୀବିତ କରିବେ। ତ।